ହ୍ୟାଲୋ, ହାଏ, ନମସ୍କାର। ମୁଁ ମମତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ବାପି ନାନା ମାମୁନି ବ୍ଲଗ୍ସକୁ। ଆପଣମାନେ ଯଦି ମୋ ଭିଡ଼ିଓକୁ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। ଯେହେତୁ ମୁଁ ଗୋଟେ ଛୋଟ ୟୁଟ୍ୟୁବର, ନୂଆ ନୂଆ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରୁଛି, ତେଣୁକରି ଆପଣଙ୍କର ଆଶୀର୍ବାଦ ତଥା ସାହାଯ୍ୟ ମୋତେ ଦରକାର। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଉ ବି ସବୁ କ'ଣ କ'ଣ କିଣା ହେଇକି ଆସିଛି ସାବିତ୍ରୀ ଓଷା ପାଇଁ, ଚାଲନ୍ତୁ ଦେଖିବା। ନା ନା, ଏଇଟା ମନକୁ ଯାଉନି, ସେ ଆଣନ୍ତୁ ଆଉ ଗୋଟେ। ଏଇଟା ମନକୁ ଯାଉନି, ଏଇଟା ଟିକେ ମନକୁ ଯାଉନି। ଆଉ ନାହିଁ ଏତିକି।
କେତେ ଆସିବ ଏଇଟା?
ଦାମିକା ଦୋକାନ। ଭିଡ଼ିଓଟା ବନା। 540। କେତେ କ'ଣ ପକେଇଲ? ଭ୍ୟାନିଟା କେତେ ପକେଇଲ?
320।
ହଁ, କ'ଣ 320 ମାନେ 320? ନା ନା, 320 ସେଠି ଦେଖିଲ, ଏখানে କହୁଛ 420। ଜମା
420 କହିନି, ମାନେ କହି ଠିକ୍ ରେଟ୍, ମୁଁ ବଢ଼େଇ କହିନି, ବୁଝିଲେ?
ଠିକ୍ ରେଟ୍ କୁହ, ଠିକ୍ ରେଟ୍ ପକା। ଏଟା କେତେ ପକେଇଲ?
ଏଟା ଅଛି 120, 110।
100 ପକା।
ନା ନା, ଏମଆରପି ଆମ ଲାଭ ନାହିଁ ଏତେ।
ନା ନା, 100 ପକା। ଏଟା 20।
ହଁ, ଏଟା 25, 20 ଏଟା।
ଏଟା 100, ଏଟା 20, 120। ଏଟା 70 କହୁଥିଲ, 60।
75 ଅଛି ନା 70। ଏମଆରପି ଆଜ୍ଞା ଆମ ଲାଭ ନାହିଁ।
ନା, ଲାଭ ନାହିଁ, କସ୍ମେଟିକରେ ପୁଣି ଲାଭ ନାହିଁ।
ନା, ଅଛି, ମାନେ ଯୋଉ ଜାଣିଛି ଆପଣ କହିଲେ ମୁଁ କାଟିଦେଲି। ଏଗୁଡ଼ା ଏମଆରପି ମାନେ ଆମ ଲାଭ ନାହିଁ।
300, 400, 480। 520 20 ଟଙ୍କା ମୋତେ ଦେ। ଦେଖନ୍ତୁ, ସାବିତ୍ରୀ ଓଷା ପାଇଁ ଆମ ନାନୀମାନଙ୍କର ସବୁ ଶାଢ଼ୀ ଆସିଛି। ଏଟା ଗୋଟେ ଏଟା ଏମ୍ବ୍ରଏଡରୀ କାମ ହେଇଛି। ବହୁତ ଭଲ ମଧ୍ୟ ହେଇଛି। ସାବିତ୍ରୀ ଓଷା ପାଇଁ ଆମ ନାନୀମାନଙ୍କର 3 ଖଣ୍ଡ ଶାଢ଼ୀ ମୁଁ କାଲି ଯାଇଥିଲି କିଣିକି ଆଣିଛି ଦୋକାନରୁ। ତା ସହିତ ଆଉ କ'ଣ ଆଣିଛି ଦେଖନ୍ତୁ, ଭ୍ୟାନିଟି ଆଣିଛି। ଭ୍ୟାନିଟି ସହିତ କିଛି କସ୍ମେଟିକ୍ ମଧ୍ୟ ଅଛି। ଚାଲନ୍ତୁ ଆପଣଙ୍କୁ ଦେଖାଇଦେବି। ତ ମୋ ପୁଅ ଆଣିଛି ବ୍ରସ୍, ତାପରେ ବ୍ଲୁ ହେଭେନ୍ ପାଉଡ଼ର, ଲିପଷ୍ଟିକ୍, ତା ସହିତ ଡାଜଲର ଲିକ୍ୱିଡ଼ ମେକଅପ୍, ବାସ୍ ଏତିକ। ଆଉ ତା ସହିତ ଏ ଭ୍ୟାନିଟି କିଣା ହେଇକି ଆଣିଛି, ମୁଁ କିଣିକି ଆଣିଛି। ତା ସହିତ ଏ ସାର୍ଟଟା ବି କିଣା ହେଇକି ଆସିଛି ତାଙ୍କ ଲାଗି। ଆଉ ମୋ ପୁଅର ଗୋଟେ ବାନିଆନ। ଏଇଟା ମୋ ପୁଅର ଫୁଲ ହାତ ବାନିଆନ, ମୁଁ କିଣିକି ଆଣିଛି କାଲି। ଆମ ଶାଢ଼ୀ ଆସିଯାଇଛି, କିନ୍ତୁ ସିଲେଇ ପାଇଁ ଦିଆଯାଇଥିବାରୁ ମୁଁ ଆପଣଙ୍କୁ ଦେଖାଇ ପାରୁନି। ଯେତେବେଳେ ଆସିବ ନିଶ୍ଚିତ ଭାବରେ ଆପଣମାନଙ୍କୁ ସେୟାର କରିବି। ଯଦି ଭଲ ଲାଗେ ନିଶ୍ଚିତ ଭାବରେ କହିବେ। ଚାଲନ୍ତୁ ଦେଖିବା ମୋ ପୁଅ ଅନଲାଇନ୍ରୁ ତା ଲାଗି କ'ଣ ମଗେଇଛି ସ୍ନାପଡିଲ୍ରୁ, ଯାହାକି ଆପଣ ଆପଣଙ୍କ ମୋବାଇଲରେ ଲଗ୍ଇନ୍ କରିପାରିବେ, ଯାହାଦ୍ୱାରା ଆପଣ 105 ଟଙ୍କା ପାଇବା ସହିତ ଯିଏ ଲଗ୍ଇନ୍ କରିବ ସିଏ ମଧ୍ୟ 105 ଟଙ୍କା ପାଇବ, ଆଉ ଆପଣ ଡେଲିଭରି ମଧ୍ୟ ଫ୍ରି ପାଇବେ। ଭଲ ଅଛି, ପ୍ରାୟ କ୍ୱାଲିଟି ବି ଭଲ ଅଛି। ଯିଏ ବି ପାରିବ ସେ ଲଗ୍ଇନ୍ କରିକି ସ୍ନାପଡିଲ୍ରୁ ଜିନିଷ ମଗେଇ ପାରିବ। ଦେଖନ୍ତୁ, ସ୍ନାପଡିଲ୍ରୁ ମୋ ପୁଅ ମଗେଇଥିବା ବୁଟ୍। ହ୍ୱାଇଟ୍ ତାର ଚଏସ୍ ହେଲା, ସେଥିପାଇଁ ସେ ହ୍ୱାଇଟ୍ ବୁଟ୍ ମଗାଉଛି। ତାର ପ୍ରାଇସ୍ ବି ଖୁବ୍ କମ୍ ଅଛି। ଯେହେତୁ ଛୁଆ ଧୀରେ ଧୀରେ ବଡ଼ ହେଇଯାଉଛନ୍ତି ଏବଂ ଜିନିଷ ତାଙ୍କୁ ଛୋଟ ହେଇଯାଉଛି, ସେଥିପାଇଁ ଟିକେ କମ୍ ରେଟ୍ରେ ଆଣିବା ବହୁତ ଭଲ ହେବ, କାରଣ ଆର ବର୍ଷକୁ ଆଉ ତାକୁ ଏ ବୁଟ୍ ହେବନି, ତା ପାଦ ବଡ଼ ହେଇଯାଇଥିବ। କମେଣ୍ଟରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ପ୍ରାଇସ୍ 650, 750, ସେଥିରୁ ଆପଣ ସ୍ନାପଡିଲ୍ରୁ ଲଗ୍ଇନ୍ କରିଥିବାରୁ ଆମର 80 ଟଙ୍କା ଛାଡ଼ ହେଇଗଲା, ଆଉ 650 ଟଙ୍କା ଆମେ ଦେଇକି ବୁଟ୍ ମଗେଇଛୁ। କାଭନ ଆପଣ ବି ଚାହିଁଲେ ମଗେଇ ପାରିବେ।